ଏଣିକି ଦେଶ ବାହାରକୁ ଯିବନି ପିଆଜ। କୋଭିଡ ସଙ୍କଟ ଭିତରେ ଦେଶରେ ବଢ଼ି ଚାଲିଥିବା ପିଆଜ ଦରକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହି ନିଷ୍ପତ୍ତି ମୁତାବକ ଦେଶ ବାହାରକୁ ପିଆଜ ରପ୍ତାନୀ ଉପରେ ତୁରନ୍ତ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। Directorate of General of Foreign Trade DGFT ପକ୍ଷରୁ ଏନେଇ ଅଧିସୂଚନା ମଧ୍ୟ ଜାରି କରିଦିଆଯାଇଛି। ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ଯୋଗୁଁ ଚଳିତ ବର୍ଷ ପିଆଜ ଚାଷରେ ପ୍ରବଳ କ୍ଷତି ହେବା ସହିତ ଉତ୍ପାଦନ ବହୁଳ ଭାବରେ ପ୍ରଭାବିତ ବି ହୋଇଛି। ଏଥିପାଇଁ ଆଗକୁ ବଜାରରେ ପିଆଜର ସମ୍ଭାବ୍ୟ ଅଭାବକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହିଭଳି ନିଷ୍ପତ୍ତି ନେଇଥିବାର କୁହାଯାଉଛି। ତେଣିକି ଦେଶ ବାହାରକୁ ଯିବ ନାହିଁ ପିଆଜ। ଦେଶ ବାହାରକୁ ପିଆଜ ରପ୍ତାନୀ ଉପରେ ପ୍ରତିବନ୍ଧକ ଲାଗିଛି। ବଢ଼ି ଚାଲିଥିବା ପିଆଜ ଦରକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଦେଶ ବାହାରକୁ ପିଆଜ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ଅର୍ଥାତ୍ ଏଣିକି ଦେଶ ବାହାରକୁ ଆଉ ପିଆଜ ବର୍ତ୍ତମାନ ସମୟରେ ଯିବ ନାହିଁ।